ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ +2 ସେକେଣ୍ଡ ଇୟର୍ MILର ପାଠ୍ୟପୁସ୍ତକ ଅନୁଯାୟୀ ଯାହା ମଧ୍ୟ ଏକପଦୀକରଣ ଅଛି, ସେଥିରୁ କିଛି ଆଲୋଚନା କରିସାରିଛେ। ଆଜି ଆଉ ବାକି ଯାହା ମଧ୍ୟ ଅଛି, ସେତିକି ଆମେ ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ଆଗରେ ଜନ୍ମିଅଛି ଯେ ଅଗ୍ରଜ, ଆନନ୍ଦର ଅଭାବ ନିରାନନ୍ଦ, ଖାତିରର ଅଭାବ ବେଖାତିର, ଜନର ଅଭାବ ନିର୍ଜନ, ବିଘ୍ନର ଅଭାବ ନିର୍ବିଘ୍ନ, ଭୟର ଅଭାବ ନିର୍ଭୟ, ଭିକ୍ଷାର ଅଭାବ ଦୁର୍ଭିକ୍ଷ, ହିସାବର ଅଭାବ ବେହିସାବ, କାୟ ସମ୍ବନ୍ଧୀୟ କାୟିକ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଧାତୁ ସମ୍ବନ୍ଧୀୟ ଧାତବ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, ବିଦେଶ ସମ୍ବନ୍ଧୀୟ ବୈଦେଶିକ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ଉଦ୍ଭିଦରୁ ଜାତ ଉଦ୍ଭିଜ, ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଦ, ପଙ୍କରୁ ଜାତ ପଙ୍କଜ, ସରରୁ ଜାତ ସରୋଜ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ଉପକାର ମାନେ ଯେ କୃତଘ୍ନ, ଦୁଇଥର ଜାତ ଯେ ଦ୍ୱିଜ, ଧନ ଇଚ୍ଛା କରେ ଯେ ଧନାର୍ଥୀ, ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ପଛରେ ଜନ୍ମିଅଛି ଯେ ଅନୁଜ, ପାଦରେ ଯାଏ ଯେ ପାଦପ, ବାରଆଡ଼େ ବୁଲେ ଯେ ବାରବୁଲା, ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ, ବୋଲ କରେ ନାହିଁ ଯେ ଅବୋଲକରା, ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ, ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ, ସତ୍ୟ କହିବା ଅଭ୍ୟାସ ଯାହାର ସତ୍ୟବାଦୀ, ସହିବା ସ୍ୱଭାବ ଯାହାର ସହିଷ୍ଣୁ, ଏକ କାଳରେ ଜାତ ଏକକାଳୀନ, ସମକାଳରେ ଜାତ ସମକାଳୀନ, ସେହି କାଳରେ ଜାତ ତତ୍କାଳୀନ, ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ, ଯାହାକୁ ଲାଭ କରିବା କଷ୍ଟକର ଦୁର୍ଲଭ, ଯାହା କରିବା ଉଚିତ କର୍ତ୍ତବ୍ୟ, ଯାହା ଦେଖାଯାଏ ନାହିଁ ଅଦୃଷ୍ଟ, ଯାହା ଦୋଳିତ ଅବସ୍ଥାରେ ଅଛି ଦୋଦୁଲ୍ୟମାନ, ଯାହା ନୟନକୁ ଅତି ସୁନ୍ଦର ନୟନାଭିରାମ, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ, ଯାହା ପରିହାର କରିବାର ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ, ଯାହା ପୂର୍ବରୁ ଶୁଣାଯାଇ ନଥିଲା ଅଶ୍ରୁତ ପୂର୍ବ, ଯାହା ପୂର୍ବରୁ ହୋଇନଥିଲା ଅଭୂତପୂର୍ବ, ଅନେକଙ୍କ ମଧ୍ୟରେ ବୃହତ୍ ବୃହତ୍ତମ, କୂଳରୁ ନିକଟ ଉପକୂଳ, ବନର ସଦୃଶ୍ୟ ଉପବନ, ସାଗରଠାରୁ ନ୍ୟୁନ ଉପସାଗର, ଅଧିକ ଘଞ୍ଚ ନିଘଞ୍ଚ, ରୂପର ଯୋଗ୍ୟ ଅନୁରୂପ, ବିମ୍ବର ସଦୃଶ ପ୍ରତିବିମ୍ବ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ନିଜକୁ ପଣ୍ଡିତ ମନେକରେ ଯେ ପଣ୍ଡିତମନ୍ୟ, ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ, ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ, ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ, ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ, ମାନସକୁ ଅତିକ୍ରମ କରି ଅତିମାନସ, ଦାନର ଯୋଗ୍ୟ ଦାତବ୍ୟ ବା ଦେୟ, ସମ୍ମାନର ଯୋଗ୍ୟ ସମ୍ମାନନୀୟ, ପରିବାର ସମ୍ବନ୍ଧୀୟ ପାରିବାରିକ, ଦିନକୁ ଦିନ ପ୍ରତିଦିନ, ବର୍ଷକୁ ବର୍ଷ ପ୍ରତିବର୍ଷ, ଅର୍ଥ ଅଛି ଯହିଁରେ ସାର୍ଥକ, ଚାରି ମୁହଁ ମିଶିଛି ଯେଉଁଠି ଚଉମୁହାଣୀ, ସମାନ ଉଦର ଯାହାର ସୋଦର ବା ସହୋଦର, 7 କୋଶ ଦୂରତା ବିଶିଷ୍ଟ ସାତକୋଶିଆ, ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ, ମୃତ ହୋଇଛି ପତ୍ନୀ ଯାହାର ବିପତ୍ନୀକ, ପରିବାର ସହିତ ସପରିବାର, ବାନ୍ଧବ ସହିତ ସବାନ୍ଧବ, ବିଶେଷ ନମ୍ର ବିନମ୍ର, କମଳ ପରି ନୟନ ଯାହାର କମଳ ନୟନ, ଚକ ପରି ନୟନ ଯାହାର ଚକାନୟନ, ଚାରି ଭୁଜ ଯାହାର ଚତୁର୍ଭୁଜ, ଦଶ ଆନନ ଯାହାର ଦଶାନନ, ବୀଣା ପାଣିରେ ଯାହାର ବୀଣାପାଣି, ଅହନ୍ ଓ ରାତ୍ର ଅହୋରାତ୍ର, ଜାୟା ଓ ପତି ଦମ୍ପତି, ଯେ ବାଟରେ ଯାଏ ବାଟୋଇ, ଯେ ହାଟ କରେ ହାଟୁଆ, ଉତ୍କଳରେ ଜାତ ଉତ୍କଳୀୟ, ଭାରତରେ ଜାତ ଭାରତୀୟ, କାଚ ବିକିବା ବ୍ୟବସାୟ ଯାହାର କାଚରା, ପାଟ ବିକିବା ବ୍ୟବସାୟ ଯାହାର ପାଟରା। ପାନ ବିକିବା ବ୍ୟବସାୟ ଯାହାର ପାନରା। ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ। ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା। ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ। ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ। ଅହନ୍ର ପୂର୍ବ ପୂର୍ବାହ୍ନ। ନଈର ମଝି ମଝି ନଈ। ଯେ ଦେବ ସେ ଋଷି ଦେବର୍ଷି। ଯେ ରାଜା ସେ ଋଷି ରାଜର୍ଷି। ମହାନ ଅଟେ ଋଷି ମହର୍ଷି। ସପ୍ତ ଋଷିର ସମାହାର ସପ୍ତର୍ଷି। କୁତ୍ସିତ ଆକାର କଦାକାର। ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି। ଦାଣ୍ଡର ସମୀପସ୍ଥ ଦୁଆର ଦାଣ୍ଡ ଦୁଆର। ଧନକୁ ଜୟ କରିଛି ଯେ ଧନଞ୍ଜୟ। ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ଭର। ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ। ଉତ୍ତାନ ପାଦ ଯାହାର ଉତ୍ତାନପାଦ। ଅନ୍ୟ ବିଷୟରେ ଯାହାଙ୍କ ମନ ଅନ୍ୟମନସ୍କ। ଆକାଶରେ ବିଚରଣ କରେ ଯେ ବା ଖରେ ବିଚରଣ କରେ ଯେ, ଖ ମାନେ ଆକାଶ, ଖରେ ବିଚରଣ କରେ ଯେ ଖେଚର। ଈଶ୍ୱରଙ୍କ ଅସ୍ତିତ୍ୱରେ ଯାହାର ବିଶ୍ୱାସ ଅଛି ଆସ୍ତିକ। ଦୁଇଟି ମଧ୍ୟରେ ଗୁରୁ ଗୁରୁତର। ଦୂର ପ୍ରତି ଯାହାର ଦୃଷ୍ଟି, ଦୂର ପ୍ରତି ଯାହାର ଦୃଷ୍ଟି ଅଛି ଦୂରଦର୍ଶୀ। ନାହିଁ ଦୟା ଯାହାର ନିର୍ଦ୍ଦୟ। ଯେଉଁ ନାରୀକୁ ସୂର୍ଯ୍ୟ ଦେଖିପାରନ୍ତି ନାହିଁ ଅସୂର୍ଯ୍ୟସ୍ପର୍ଶା। ଯେଉଁ ସ୍ଥାନକୁ ସହଜରେ ଗମନ କରିହୁଏ ନାହିଁ ଦୁର୍ଗମ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସଖାର ଭାବ ସଖ୍ୟ। ସାଧ୍ୟର ଅତୀତ ଅସାଧ୍ୟ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସର୍ବଜନଙ୍କର ହିତ ସାର୍ବଜନୀନ। ଶୁଣିବାର ଅଯୋଗ୍ୟ ଅଶ୍ରାବ୍ୟ। ଶୋଭନା ଶ୍ରୀ ଯାହାର ସୁଶ୍ରୀ। ସ୍ୱ ଇଚ୍ଛାରେ ଶରୀର ଧାରଣ କରିଛନ୍ତି ଯେ ସ୍ୱୟମ୍ଭୂ। ଏତିକି ଥିଲା ଆମର +2 ସେକେଣ୍ଡ ଇୟର୍ MILର ପାଠ୍ୟପୁସ୍ତକ ଅନୁଯାୟୀ ଏକପଦୀକରଣର ଆଲୋଚନା। ସବୁଗୁଡ଼ାକ ଏକପଦୀକରଣ ଘୋଷିକି ମନେ ରଖିବାକୁ ହେବ। ଆଶା କରୁଛି ସମସ୍ତେ ମନେ ରଖିବେ ଏବଂ ପରୀକ୍ଷାରେ ଯାହା ମଧ୍ୟ ଏକପଦୀକରଣ ଆସିଲା ତାହା ଖୁସିରେ ଲେଖିପାରିବେ। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।